ରୁଷିଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା। ଗୃହରେ ସଦସ୍ୟଙ୍କ ହଟ୍ଟଗୋଳ ପାଇଁ ଆସନ ଛାଡ଼ି ପଳାଇଲେ ବାଚସ୍ପତି। କହିଲେ, ସାଂସଦମାନେ ଗୃହରେ ମର୍ଯ୍ୟାଦା ରକ୍ଷା ନ କରିବା ପର୍ଯ୍ୟନ୍ତ ସେ ଗୃହକୁ ଆସିବେନି। ମଣିପୁର ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲୁ ହେଉଛି ଗୃହ। ସେପଟେ ହରିୟାଣା ଦଙ୍ଗା ନିଆଁ ଲଗାଇଲାଣି। ସଂସଦର ଉଭୟ ଗୃହରେ କୌଣସି ବି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନି। ମଣିପୁର ପ୍ରସଙ୍ଗକୁ ଆଳ କରି ବୁଧବାର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ଗୋଟିଏ ଦାବି, ମଣିପୁର ଘଟଣାରେ ଗୃହରେ ଉତ୍ତର ରଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଶାସକ ଦଳ କୌଣସି ଉତ୍ତର ରଖୁନଥିବାରୁ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ହଙ୍ଗାମା ହୋଇଥିଲା। ଲୋକସଭାରେ ବିଶୃଙ୍ଖଳା ଲାଗି ରହିବାରୁ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଏହାସହ ନିଜ ଆସନରୁ ଉଠି ଅନ୍ୟତ୍ର ପଳାଇଥିଲେ। ଆଉ କହିଥିଲେ, ଯେ ପର୍ଯ୍ୟନ୍ତ ସଦସ୍ୟମାନେ ଗୃହରେ ମର୍ଯ୍ୟାଦା ରକ୍ଷା କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହକୁ ଆସିବେନି। ତେବେ ବୁଧବାର ଲୋକସଭାରେ ଗୃହକାର୍ଯ୍ୟ ଆରମ୍ଭ ହେବା ସମୟରେ ବାଚସ୍ପତି ନଥିଲେ। ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀମାନେ ପ୍ରବଳ ହୋହାଲ୍ଲା କରିବାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପରେ ପୁଣି ହଟ୍ଟଗୋଳ ପାଇଁ ପୂରା ଦିନ ଗୃହ ମୁଲତବୀ ରହିଥିଲା। ସେ ବିରୋଧୀ ହୁଅନ୍ତୁ କି ଶାସକ ଦଳର ସଦସ୍ୟ, ଗୃହରେ ଏଭଳି ହଙ୍ଗାମା ଦେଶବାସୀଙ୍କ ପ୍ରତି ଭଲ ବାର୍ତ୍ତା ଯାଉନି। ଏଣୁ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ହେଉ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। Bureau report, mobile news 24x7।